ବାଣ ଭିଡୁଥିବା ବେଳେ ଅଘଟଣ। ପିପିଲି ବିଲିପଡ଼ାରେ ବାଣ ଭିଡ଼ା ଚାଲିଥିବା ବେଳେ ଅଘଟଣ ଘଟିଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ସେପରି 4 ଜଣ ଗୁରୁତରଙ୍କ ମଧ୍ୟରେ 3 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ପ୍ରଥମେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଖବର ଆସି ପହଞ୍ଚୁଛି ପିପିଲି ବିଲିପଡ଼ାରେ ବାଣ ଭିଡ଼ା ଚାଲିଥିବା ବେଳେ ବିସ୍ଫୋରଣ ଘଟିଥିବା ଖବର ଆସୁଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। 4 ଜଣ ଗୁରୁତରଙ୍କ ମଧ୍ୟରେ 3 ଜଣ ପୁରୁଷ ଏବଂ ଜଣେ ମହିଳା ଅଛନ୍ତି। ପ୍ରଥମେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତେବେ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଖବର ଆସି ପହଞ୍ଚୁଛି ପିପିଲିରୁ। ପିପିଲି ବିଲିପଡ଼ାରେ ବାଣ ଭିଡ଼ା ଚାଲିଥିବା ବେଳେ ବିସ୍ଫୋରଣ ଘଟିଥିବା ଖବର ଆସି ପହଞ୍ଚୁଛି। 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୋଟାମୋଟି ଭାବେ 6 ଜଣ ଆହତ ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପ୍ରଥମେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ପରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। 6 ଜଣ ବାଣ ଭିଡ଼ା ବେଳେ ବିସ୍ଫୋରଣ ଘଟି ଆହତ ହୋଇଛନ୍ତି। ଖବର ଆସି ପହଞ୍ଚୁଛି ପିପିଲି ବିଲିପଡ଼ାରେ। ପିପିଲି ବିଲିପଡ଼ାରେ ବାଣ ବିସ୍ଫୋରଣ ବେଳେ ବା ବାଣ ଭିଡ଼ା ଚାଲିଥିବା ବେଳେ ଏହି ବିସ୍ଫୋରଣ ଘଟିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ଅଛନ୍ତି। ଦ୍ୱିତୀକୃଷ୍ଣ, ପିପିଲିରୁ ଆସିଛି ବାଣ ଭିଡ଼ା ବେଳେ ବିସ୍ଫୋରଣ ହୋଇଛି, 6 ଜଣ ଆହତ ହୋଇଥିବାର ଖବର। କେତେବେଳେ ଘଟିଛି ଏ ଖବର ଘଟଣା?
ଦେଖନ୍ତୁ, ଯଦି ଅପୂର୍ବ କହିବାକୁ ଚାହିଁବି, ପିପିଲି ନିକଟ ବିଲିପଡ଼ା ଗାଁରେ ଆଜି ସକାଳରେ ନାରାୟଣ ଭୋଇଙ୍କ ଘରେ ବାଣ ଭିଡ଼ା ଚାଲିଥିଲା। ଏହି ସମୟରେ ବାଣ କିଣିବା ପାଇଁ ମଧ୍ୟ ନିକଟସ୍ଥ ଗାଁ ଜଗନ୍ନାଥପୁରରୁ ଦୁଇ ଜଣ ଯୁବକ ଆସିଥିଲେ। ଏହି ସମୟରେ ତାଙ୍କ ନାରାୟଣ ଭୋଇଙ୍କ ଘରେ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣରେ ନାରାୟଣ ଭୋଇଙ୍କର ଦୁଇ ପୁଅ ନାଲୁ ଭୋଇ ଏବଂ ବିଚୁ ଭୋଇ ଏବଂ ତାଙ୍କ ପଡ଼ୋଶୀର ବୁଲୁ ଭୋଇଙ୍କ ଝିଅ ଆହତ ହୋଇଛନ୍ତି ଏବଂ ଯୋଉ ଦୁଇ ଜଣ ଯାଇଥିଲେ ଜଗନ୍ନାଥପୁର ଗାଁର, ସେ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଆହତମାନଙ୍କୁ ସମସ୍ତଙ୍କୁ ଭୁବନେଶ୍ୱର ପଠାଇ ଦିଆଯାଇଛି।
ଓକେ ଦ୍ୱିତୀକୃଷ୍ଣ, ବାଣ ଭିଡ଼ା ବେଳେ ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ବା ଯେଉଁ ସବୁ ସେଫ୍ଟି ମେଜର ରହିବା କଥା, ଯେଉଁ ଘରେ ବାଣ ଭିଡ଼ା ଚାଲିଥିଲା ସେଠି ସବୁ ସେଇ ବ୍ୟବସ୍ଥା ଥିଲା, ଯା ପ୍ରାଥମିକ ତଦନ୍ତ ପରେ ଜଣାପଡୁଛି?
ଦେଖନ୍ତୁ, ଯୋଉ ବାଣ ଗୁଡ଼ିକ ଭିଡ଼ା ଚାଲିଛି ଦିୱାଲି ସମୟରେ, ଅନେକ ଜାଗାରେ ବେନିୟମ ଭାବରେ ଯୋଉମାନଙ୍କର ଲାଇସେନ୍ସ ନାହିଁ ସେଇମାନେ ହିଁ ଭିଡୁଛନ୍ତି ଏବଂ ମାତ୍ର ଯଦି ଦେଖିବେ ମାତ୍ର 5-6 ଜଣଙ୍କୁ ପିପିଲି ଅଞ୍ଚଳରେ ଲାଇସେନ୍ସ ଦିଆଯାଇଛି ଏବଂ ଯଦି ଦେଖିବେ ହାତ ଗଣତି କରିବେ 50 ଜଣରୁ ଅଧିକ ଲୋକ ବେନିୟମ ଭାବରେ ବାଣ ତିଆରି କରୁଛନ୍ତି। ଆଜି ନାରାୟଣ ଭୋଇ ମଧ୍ୟ ସେଇ ତାଙ୍କ ଘରେ ବାଣ ଭିଡୁଥିଲେ, ଆଜି ଏ ପ୍ରକାର ବିସ୍ଫୋରଣ ଘଟିଛି। ଯଦି ଦେଖିବେ ଯୋଉ ପ୍ରକାର ଅଗ୍ନି ବିଭାଗ ଲାଇସେନ୍ସ ଦିଏ, ଲାଇସେନ୍ସରେ ତାଙ୍କର ଅନେକ ଗୁଡ଼ିଏ ରହିଛି ଯେ ଯୋଉମାନେ ବାଣ ଭିଡ଼ିବେ ତାଙ୍କ ପାଖରେ ନିଆଁ ନିବା ପାଇଁ ଯୋଉ ସାମଗ୍ରୀ ରହିବା କଥା, ଅଗ୍ନି ସଂଯୋଗରୁ ମୁକ୍ତି ମିଳିବା ପାଇଁ ଯୋଉ ସବୁ ଇଏ ରହିବା କଥା, ଯେହେତୁ ମାନେ ବେନିୟମ ଭାବରେ କରୁଛନ୍ତି ସେଗୁଡ଼ିକ ତାଙ୍କ ପାଖରେ କେତେବେଳେ ରହେ ନାହିଁ। ତେଣୁ ଏ ପ୍ରକାର ଅଘଟଣ ଘଟିଲେ ସେ ସେଥିରୁ ବର୍ତ୍ତିବା ପାଇଁ କୌଣସି ପ୍ରକାର ସୁଯୋଗ ନଥାଏ, ଯାହା ଫଳରେ ଆଜି ଏତେ ଲୋକ ଇଞ୍ଜୋର୍ଡ ହେଲେ ଏବଂ ସେମାନଙ୍କୁ ସବୁ 6 ନମ୍ବର ହସ୍ପିଟାଲ ପଠାଇ ଦିଆଯାଇଛି। ଅପୂର୍ବ, ଯଦି ଆଉ କିଛି କହିବାକୁ ଚାହିଁବି, ଜଣେ ଯୁବକ ତା ଭିତରୁ ମୃତ୍ୟୁ ହୋଇଥିବା ସୂଚନା ଆସୁଛି।
ଓକେ, ତେବେ ଦ୍ୱିତୀକୃଷ୍ଣ, ବର୍ତ୍ତମାନ ଖବର ଆସି ପହଞ୍ଚିବା ପରେ ସ୍ଥାନୀୟ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଗଲାଣି? ଯେଉଁ ବେନିୟମ ଭାବେ ବର୍ତ୍ତମାନ ମଧ୍ୟ ବାଣ ଭିଡ଼ା ଚାଲିଛି, ସେ ତାହା ରୋକିବାକୁ କିଛି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଉଛି?
ଦେଖନ୍ତୁ, ଆଜି ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳରେ ରାଜନୈତିକ ଦଳ ଗୁଡ଼ିକ ବିଭିନ୍ନ ପ୍ରକାର ରାଲି କରୁଛନ୍ତି ଏବଂ ପୋଲିସ ସକାଳୁ ସେମାନଙ୍କ ପାଖରେ ରହିଥିଲେ। ଏ ପ୍ରକାର ଅଘଟଣ ଆସିଲା ପରେ କିଛି ପୋଲିସକୁ ଘଟଣାସ୍ଥଳକୁ ପଠାଯାଇଛି। ଏବଂ ବର୍ତ୍ତମାନ ପାଇଁ ପୋଲିସ ଆଉ କିଛି ପୋଲିସ ପିପିଲି ଏବଂ ଡେଲାଙ୍ଗରେ ରାଜନୈତିକ ଦଳ ଲୋକଙ୍କ ସହିତ ଅଛନ୍ତି। ଏପର୍ଯ୍ୟନ୍ତ ଆମେ ସଠିକ ଭାବରେ ତଥ୍ୟ ପାଇପାରୁନାହୁଁ ପୋଲିସ ସେଠି କଣ ଯାଇକି କଣ ତଥ୍ୟ ସଂଗ୍ରହ କଲେଣି ଏବଂ ଆ ପରେ ତାଙ୍କର କାର୍ଯ୍ୟାନୁଷ୍ଠାନ କଣ ହବ।
ତେବେ ଦ୍ୱିତୀକୃଷ୍ଣ, ବର୍ତ୍ତମାନ ଆପଣ ଯାହା ଖବର ଦେଉଛନ୍ତି ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବାର ସୂଚନା ଆସି ପହଞ୍ଚୁଛି, ତାଜା ଖବର ବର୍ତ୍ତମାନ କଣ? ପିପିଲିରୁ ଆସି ପହଞ୍ଚୁଛି ବଡ଼ ଖବର। ବାଣ ଭିଡୁଥିବା ବେଳେ ପିପିଲି ବିଲିପଡ଼ାରେ ବାଣ ଭିଡ଼ା ଚାଲିଥିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଏଥିରେ 6 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। 4 ଜଣ ଗୁରୁତରଙ୍କ ମଧ୍ୟରେ 3 ଜଣ ପୁରୁଷ, ଜଣେ ମହିଳା ଅଛନ୍ତି। ଯାହା ଖବର ଆସି ପହଞ୍ଚୁଛି ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବାର ଯାହା ସୂଚନା ମିଳୁଛି। ପ୍ରଥମେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତେବେ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ବାଣ ଭିଡ଼ା ବେଳେ ବିସ୍ଫୋରଣ ଘଟିଛି, ଖବର ଆସି ପହଞ୍ଚୁଛି ପିପିଲି ବିଲିପଡ଼ାରୁ। ପିପିଲି ବିଲିପଡ଼ାରେ ବାଣ ଭିଡ଼ା ଚାଲିଥିବା ବେଳେ ବିସ୍ଫୋରଣ ଘଟିଛି, 6 ଜଣ ଆହତ ହୋଇଥିବା ଖବର ମିଳୁଛି। ତେବେ ଯାହା ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। 4 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। 4 ଜଣଙ୍କ ମଧ୍ୟରେ 3 ଜଣ ପୁରୁଷ ଥିବାବେଳେ ଜଣେ ମହିଳା ମଧ୍ୟ ଅଛନ୍ତି। ସେପରି ଗତକାଲି ରାଉରକେଲାରେ ମଧ୍ୟ ବାଣ ବିସ୍ଫୋରଣ ହୋଇଥିଲା, ଅର୍ଥାତ୍ ବାଣ ମାର୍କେଟରେ ବିସ୍ଫୋରଣ ହୋଇଥିଲା, ସେଥିରେ ମଧ୍ୟ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା, ଯାହା ଖବର ଆସି ପହଞ୍ଚୁଥିଲା। ତେବେ ଆଜି ପିପିଲି ବିଲିପଡ଼ାରୁ ଆସୁଛି ଏ ଖବର।